ତ ପ୍ରଶାସନିକ କ୍ଷେତ୍ରରେ ନିଜର ଅଲଗା ଅନ୍ଦାଜ ପାଇଁ ଜଣାଶୁଣା ଅପରାଜିତା ଏବେ ରାଜନୀତିରେ ନିଜର କମାଲ ଦେଖାଇବେ। ପ୍ରଶାସନିକ କ୍ଷେତ୍ରରୁ ଅବ୍ୟାହତି ନେବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ବିଜେପିରେ ମିଶିବା ନେଇ ଦଳ ପକ୍ଷରୁ ଇଙ୍ଗିତ ମିଳିବା ପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅନ୍ୟ ରାଜନୈତିକ ଦଳ।
ପୁଣି ଚର୍ଚ୍ଚାରେ ଅପରାଜିତା ଷଡ଼ଙ୍ଗୀ। ଏଥର କିନ୍ତୁ ପ୍ରଶାସନିକ ଭାବେ ନୁହଁ, ରାଜନୀତିରେ ପ୍ରବେଶକୁ ନେଇ ଜୋର ଧରିଛି ଆଲୋଚନା। 24 ବର୍ଷର ପ୍ରଶାସନିକ କାର୍ଯ୍ୟକାଳ ମଧ୍ୟରେ ନିଜର କାର୍ଯ୍ୟଶୈଳୀକୁ ନେଇ ବେଶ୍ ଚର୍ଚ୍ଚିତ ଆଉ ବିତର୍କକୁ ଆସିଥିଲେ ଏ ଲେଡି ଆଇଏଏସ୍। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡ୍ରେସ୍ କୋଡ୍ଠୁ ଆରମ୍ଭ କରି ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିଲେ ଅପରାଜିତା। ଏପରିକି ବିଏମ୍ସି କମିଶନର ଥିଲାବେଳେ ଭେଣ୍ଡିଂ ଜୋନ୍ ଏବଂ ପେଣ୍ଟିଂ ଯୋଗେ ରାଜଧାନୀକୁ ନୂଆ ରୂପ ଦେଇଥିଲେ। ଏବେ ହଠାତ୍ ଚାକିରିରୁ ଅବସର ନେବା ପରେ ରାଜନୀତିରେ ପ୍ରବେଶ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ସେ ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବେ ବୋଲି ସୂଚନା ମିଳିବା ପରେ ବିଜେପି ନେତାମାନେ ମଧ୍ୟ ବେଶ ଉତ୍ସାହିତ ହୋଇଛନ୍ତି।
ଯଦି ଅପରାଜିତା ଷଡ଼ଙ୍ଗୀ ଭଳିଆ ଆଇଏଏସ୍ ଅଫିସର, ଯେ ପ୍ରୋ ପ୍ୟୁପିଲ୍ ହିସାବରେ ତାଙ୍କର ସାରା ଜୀବନ କାମ କରିଛନ୍ତି, ଲୋକେ ତାଙ୍କ ଉପରେ ଆଶା ଭରସା କରୁଛନ୍ତି, ଯଦି ଆଗାମୀ ଦିନରେ ସେ ଭାରତୀୟ ଜନତା ପାର୍ଟିରେ ଆବେଦନ କରିବେ, ନିଶ୍ଚିତ ରୂପେ ରାଜ୍ୟ ନେତୃତ୍ୱ ବିଚାର କରିବ ଏବଂ ଭାରତୀୟ ଜନତା ପାର୍ଟି ଅପରାଜିତା ଷଡ଼ଙ୍ଗୀ ଭଳିଆ ଜଣେ ମହିଳା, ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର, ଯିଏ ପ୍ରୋ ପ୍ୟୁପିଲ୍ ଲୋକଙ୍କ ପାଇଁ କାମ କରିଛନ୍ତି, ସେ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଆମେ ତାଙ୍କୁ ଗ୍ରହଣ କରିବୁ, ସ୍ୱାଗତ କରିବୁ।
ସାଧାରଣ ନିର୍ବାଚନ ପୂର୍ବରୁ ଅପରାଜିତା ଚାକିରି ଛାଡ଼ି ରାଜନୀତିରେ ଯୋଗଦେବା ନେଇ ଆଲୋଚନା ହୋଇଆସୁଥିଲା। ତେବେ ପ୍ରଶାସନିକ ଅଧିକାରୀ ରାଜନୀତିକୁ ଆସିବା କିଛି ନୂଆ କଥା ନୁହଁ ବୋଲି କହିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ତେବେ ସେ ନିଜ ପକ୍ଷରୁ ସେମିତି କିଛି ଘୋଷଣା କରିନାହାନ୍ତି। ତେଣୁ ରାଜନୀତିକୁ ଆସନ୍ତୁ, ତାପରେ ଦେଖାଯିବ ବୋଲି କହିଛି କଂଗ୍ରେସ।
ବହୁ ଲୋକ ବିଭିନ୍ନ ଦଳରେ ମିଶୁଛନ୍ତି, ବହୁ ପ୍ରଶାସକ ମଧ୍ୟ ଅବ୍ୟାହତି ନେଇ ମିଶୁଛନ୍ତି। ତେଣୁ ସେ ଆଗ ମିଶନ୍ତୁ, ତାଙ୍କ ଇଣ୍ଟେନସନ୍ ସେ ତ କ୍ଲିୟର କରିନାହାନ୍ତି ଯାଏଁ, ମିଶନ୍ତୁ, ତାପରେ ରୁହନ୍ତୁ। ଆଉ ସେଥିରେ ଗୋଟେ ଆଞ୍ଚଳିକ ଦଳ ଉପରେ ଯେଉଁଟା ବିରାଟ ପ୍ରଭାବ ପଡ଼ିବ, ସେଇଟା ଏବେଠୁ କ'ଣ ଆମେ ତାକୁ କହିବା?
ଗଣତନ୍ତ୍ରରେ ପ୍ରଶାସକଠୁ ଆରମ୍ଭ କରି, ଶିକ୍ଷକଠୁ ଆରମ୍ଭ କରି, ବ୍ୟବସାୟଠୁ ଆରମ୍ଭ କରି, ଚାଷୀଠୁ ଆରମ୍ଭ କରି anybody can participate in democrat system. ଯେପର୍ଯ୍ୟନ୍ତ ସେ କିଛି କହିନାହାନ୍ତି, ଆମେ ତାଙ୍କ ବିଷୟରେ କାହିଁକି ଟିପ୍ପଣୀ ଦେବା? Let it wait for some time more.
ସରକାରୀ ଚାକିରି ସମୟରେ ନିଜର ନିଷ୍ପତ୍ତି ଏବଂ ଆକ୍ରମଣାତ୍ମକ ଚିନ୍ତାଧାରାକୁ ନେଇ ଚର୍ଚ୍ଚାରେ ରହିଥିବା ଅପରାଜିତା ରାଜନୀତି ମଇଦାନରେ ବିରୋଧୀଙ୍କୁ କିଭଳି ଟକ୍କର ଦେବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁ, ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।